ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଦେଖିପାରୁଥିବେ, ଏଇଟା ରନ୍ଧା ଘରେ ଆଉ ଲାଗି ପଡ଼ିଲିନ କାମରେ। ବେଲେ ଗଧା ଫଧା ସରିଗଲାନ, ପୂଜା ନୁହେଁ କରିଯାଏ। ଏଟା ସବୁ ପ୍ରିପାରେସନ୍ ଚାଲିଛେ। ତ କାଣା କରୁଛେ ନାସ୍ତାରେ ସେଟା ବି ଦେଖଉଛେ। ଆଉ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ ସାଙ୍ଗେ, ଏମିତି ଯୁଡ଼ି ହେଇକି ଥାଉନ୍। ଦିନ ଦେଖି ହେନ୍ତା ସବୁ ଯାହା ବି ସେୟାର କରମି, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଖାଲି ଆପଣମାନଙ୍କୁ ମୋର୍ ସାଙ୍ଗେ ସାଙ୍ଗେ ଯିବାର୍କେ ପଡ଼ବା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଦେଖୁନ୍, ଏଇଟା ଭାଜି ସାରିଲିନ ସୁଜି ଆଉ କରେଇ ବସେଇଛେ। କାଁ ହେଲେ କି ମୁଟା କରି ମାନେ ଟିକେ ଗରମ ନାଇଁ ହେଲେ ଭଲ୍ ନାଇଁ ହୁଏ କିନି। ଆଉ ଏଥି କିଛି ବି ନାଇଁ ପକେଇ ଫ୍ରେଣ୍ଡସ୍। ଆଉ ତ ଆଲୁ ନେଖା କୋବି ବନ୍ଧାକୋବି ପକାଲେ ମୋତେ ଭଲ୍ ନାଇଁ ଲାଗେ। ତ ଖାଲି ଉଲି ଟିକେ, ଟମାଟୋ ଟିକେ ଆଉ ଏଇଟା ମେସିଙ୍ଗା ପତ୍ର ତୁଲିକିରି ଆଣିଲିନ। ତ ଯାଏସି ଫଟାଫଟ ବନେଇଦେମି ପହେଲା ସୁଜି ଉପମା। ଆଉ ଏଇଟା ମୋତେ ଆଜ୍ଞା କହିଲେ ବାଦାମ ଟିକେ ପକାବ ବୋଲି, ତ ବାଦାମ ଟିକେ ମୁଇଁ ଭାଜି ଭୁଜା କରି ରଖିଛେଁ। ଏଇଟା ପୁଣି ଏଇଟା ଭାଜି କରି ବସଉଛେଁ ଉପମା। ଆଉ ଏଥି ଡାଲି ଟିକେ ବି ପକେଇଛେଁ, ମେସିଙ୍ଗା ପତର, କଞ୍ଚା ମିର୍ଚା ଆଉ ଉଲି ଦେଇଛେଁ। ତ ଭଜା ଭୁଜି କରୁଛେଁ। ମତେ ଆଜ୍ଞା ସିଆଡ଼େ ଗୀତ ଗାଇଲେନ, କାଣା କାଣା ହଉଛେ, କାଣା କାଣା ହେଲାନ ବୋଲିକରି। ତାଙ୍କୁ ସକାଳୁ ସକାଳୁ ଭୋକ କଲାନ ବୋଇଲେନ। ତ ଜଲ୍ଦି ଜଲ୍ଦି ଫେର୍ କରିଦେମା ହାଚିନି ସୁଜି ଉପମା। ଦେଖୁନ୍, ସୁଜି ଉପମା ରେଡ଼ି ହେଇଗଲା। ସୁଜି ଉପମା ତ ରେଡ଼ି ହେଇଗଲା, ବାକି ବାଢ଼ବାର୍ ବାକି ଅଛି। ଯାଉନ୍ ଜଲ୍ଦି ଜଲ୍ଦି ବାଢ଼ି ବୁଢ଼ା ଦେସି, ତାରପରେ ଫେର୍ ମେଡ଼ିସିନ ଖାଇବେ। ଏଇଟା ବସେଇଦେଲି ଆଉ ନିକା ତରସର ତରସର ପୂଜା କରି ଆଇଲି। ମହାପ୍ରଭୁ ବି ଜାନୁଛନ୍ ହରବର ଅଛେ ବୋଲିକିରି ତରସର ପୂଜା କରିଦେଲି, ତାଙ୍କୁ ବି ଖାଇବାର୍ ପିଇବାର୍କେ ଦେଇଦେଲି। ଆଉ ଏଇଟା ପଲେଇ ଆଇଲି। ତ ରେଡ଼ି ହେଇଗଲା, ଯାଏସି ଫିଲହାଲ ବାଢ଼ି ବସ୍ମି। ନାସ୍ତା ବି ସରିଗଲା, ଚା ବି କଲୁ ଟିକେ। ନାସ୍ତା ପରେ ପରେ ଚା ଟିକେ ନାଇଁ ପିଇଲେ ଭଲ ନାଇଁ ଲାଗେନି। ଆଉ ଗୋଟେ ଜିନିଷଟେ ଦେଖଉଛେଁ, ସେ ଗଛ ଜେଡ଼େ ନା ସେ ବାଇଗଣ ଦୁଇ ତିନିଟା ଫଲି ଯାଇଛେ। ବୁଆ ଗୋ, ମୋର୍ ଗଛ ତ ପୁରା ଢଲି ଯିବାର ଉପରେ ଅଛି। କେନ୍ତା ହେଇଛେ ତାର ଅବସ୍ଥା ଟିକେ ଖାଲି ଦେଖଉଛେ। ଦେଖୁନ୍ ତ, ଇ ଗଛ ପୁରା ଏନ୍ତା ଢଲି ଯାଇଛେ। ଆଉ ଏଇଟା ଦେଖୁନ୍, ବାଇଗଣ ହେଇଛେ, ତଲେ ପୁରା ଲହସି ଗଲାନ, ବଡ଼ ବଡ଼ ହେଇଛେ। ବାକି ଦେଖୁନ୍ କେନ୍ତା ହେଇଛେ ପୁରା ଗଛ ପତର ଭିତରକେ ନେଇକି ଦେଖଉଛେ। ହେଁ, ଚାରିଟା ଫଲିଛେ ଯେ ବୁଆ, ସେଟା ତ ଯାହା ହେଇଛେ ଯେ ନାଇଁ କହନ। ବାକି ଇଥିର୍ ଲାଗି ବୋଲିନି କେ ଇ ଯେନ୍ ଯୁଡ଼େ ଲାଗି ଏଇଟା ଢଲି ଯାଉଛେ ବାଗି ହେଇଛେ। ତ ଦେଖୁନ୍, ହେଟାକେ ତୁଲି ତୁଲା ଦେମା, ନାଇଁ ହେଲେ ଫେର୍ ଖରାପ ହେଇ ତୁଲି ନାଇଁ ଦେମା ବେଲେ ପୁରା ହେଟା ସେନ୍ତା ହେଇଯିବ। ଦେଖମା, ତୁଲି ଦେମା। ଆଉ ଏଥି ଖୁତେନ୍ ଖୁତନା ଟିକେ ଦେମା, ଏଇଟା ବି ଫଲବା ନାଇଁ ହେଲେ। ସବୁ ଗଛ ମାନେ ମରିଗଲାନ, ଏ ଗୁଟେ ଗଛ ନ ଅଛି। ସୁନ୍ଦର ଦିଶୁଛେ ଏନି, ଫେର୍ ବି ପାଣି ଟିକେ ନାଇଁ ପାଇବାର୍ ବୋଲି ପୁରା କେନ୍ତା ହେଇଗଲାନ। ହୋତା ଆଜ୍ଞା ବାହାରୁଥିଲେ ଏଇଟା ଆଜି ମୁଁ ଫେର୍ ମାମୁନି ଘରକେ ଟିକେ ବୋଲିକରି। ବାକି କିଏ ଫୋନ୍ କରିଛେ କେବେ ଲାଗୁଛି ଯେ ଅଟକି ଦେଇଛନ୍। ଦେଖୁନ୍, ଗଛ ପତ୍ର ଟିକେ ଟିକେ ଦେଖଉଛେଁ। ଇ ଗଛ ସେ ଯେନ୍ କାଟିକରି ଜଗେଇଥିଲି, ଏଥର ଆଣିଛେ ମୋର୍ ସାଙ୍ଗରୁ, ଫେର୍ ଜଗେଇଛେଁ ତ କେନ୍ତା ହେବା ଯେ। ଚલો, ଜଲ୍ଦି ଯାଇକରି ଜଲ୍ଦି ଆନମା। ଫେର୍ ଅତିଥି ଦେବୋ ଭବ, ଫେର୍ ଅତିଥି ଦେବୋ ଭବ। କିଏ ଜଣେ ଆସୁଛନ୍ ଆଉ କିଏ ଜଣେ ଫେର୍ ଆସୁଛନ୍ ଆଜି ଘରକେ, ଯେନ୍ ଅତିଥି ଦେବୋ ଭବ ବୋଲି କହୁଥିଲି। ବାକି ଆଇଲେ ଦେଖାମି କିଏ ଆଇବେ ଯେ। ଆଉ ଇହା ଚିନିଟା ରନ୍ଧା ବଢ଼ା କରି ବସିଲିନ। ହେଟା ଟିକେ ମାମୁନି ଘରୁ ବୁଲି ବୁଲା କରି ପଲେଇ ଆଇଲୁ, ଚାହା ପିଇ ଯାଏସୁଁ ଯେନ୍ତା। ଆଉ ପଲେଇ ଆଇଲି। ଆଉ ଏଇଟା ଫେର୍ ବସେଇଦେଲି ନ ସାଙ୍ଗେ ସାଙ୍ଗେ। ଆଉ କାଣା କାଣା ରାନ୍ଧୁଛେଁ ସେଟା ବି ଦେଖଉଛେଁ। ଏଇଟା ଦେଖୁନ୍, ଇଆଡ଼େ ଡାଲି ହେଇଗଲାନ, ବନ୍ଦ କରିଦେଇଛେଁ, ଭାତ ବସେଇଛେଁ। ଆଉ ହୋତା ଆଜ୍ଞା ଯେନ୍ ଯାଇଥିଲେ, ମୋତେ ଯେନ୍ ଛାଡ଼ିଥିଲେ ମାମୁନି ଘରୁ, ଆଉ ଏଇଟା ଧରି ଆଣିଛନ୍ ମସରୁମ୍। ତ ମସରୁମ୍ ଟିକେ ରାନ୍ଧମି। ଆଉ ଏଇଟା ଖଡ଼ା ଶାଗ ଥିଲେ ନି ରାନ୍ଧି ପାରିନ ବେଲେ କାଣା କି ସେ ସନ ଦେଇଥିଲେ ନା, କେଁ ଶାଗ ଏଇଟା ପାସରି ଦଉଛେ, ପାଲଙ୍ଗ ଶାଗ। ପାଲଙ୍ଗ ଶାଗ ବୋଇଲେ ପାଲଙ୍ଗ ଶାଗ ରାନ୍ଧି ଦେଇଥିଲି କିନି, ତ ଖଡ଼ା ଶାଗ ଫେର୍ ରହିଯାଇଥିଲା। ଆଉ ଏଇଟା ଦେଖୁନ୍, ଚାଣ୍ଟି ଶାଗ ଭଲ୍ ଲାଗୁଥିଲା ହେଦିନ। ତ ଦିନେ ରାନ୍ଧିଥିଲି, ଦୁଇ ବେଲ୍ କଲି, କିଏ ନା ଖାନ୍। ବାକି ହେଦିନ ଏନ୍ତା ସୁନ୍ଦର କରି ରାନ୍ଧି ଦେଇଥିଲି, ବାପା ବି ବଢ଼ିଆ ଲାଗୁଛି, ଚଟନି ଲେଖେନ୍ ଲାଗୁଛି ବୋଲି କରିକି କହୁଥିଲେ। ଆଉ ଏଥି ହେନ୍ତା ଶିମ୍ବ ଟିକେ ଅଛି, ଶିମ୍ବ ଦେଇଥିଲି, ବଡ଼ି ଟିକେ ଦେଇଥିଲି। ତ ପୁରୁଣା ବଡ଼ି ଟିକେ ନ ଅଛେ, ସେଟା ଦେଇଦେମା ଆଉ ରାନ୍ଧମା ଚାଣ୍ଟି ଶାଗ। ଇଟା ସବୁଦିନ ତ ମିଲେନି। ଆଉ ଇଟା ପୁରା ଗାଁରଟା ଫ୍ରେଶ୍ ଫ୍ରେଶ୍ ହେଦିନ ଦେଇଥିଲେ ଯେନ୍ କଲ୍ୟାଣୀ ବନି ଯାଇଥିଲି ବେଲେ ଟିକେ ରାନ୍ଧିଥିଲି ଆଉ ଟିକେ ଅଛେ। ତ ଆଉ ଫେର୍ ଆନିଛନ୍ କାଣା କାଣା ବୁନ୍ଦି ବୁନ୍ଦା ଆନିଛନ୍, ଦହି ବୁନ୍ଦି କର୍ମା, ନହେଲେ ଦହି କାକୁଡ଼ି କାଣା ଟିକେ କର୍ମା। ତ ଯୋଉ ପହେଲା ରନ୍ଧା ରୁନ୍ଧି କରିଦେମା। ଛତି ଦେଖୁନ୍, ବଢ଼ିଆ ଫ୍ରେଶଟା ପୁରା ଭଲ୍ ଦେଇଛି, ପୁରା ଫ୍ରେଶଟା। ଆଉ ଗୋଟେ ଗୋଟେ ଛତି ଯେନ୍ ମଇଲା ନେଇ ହେଇଛି କେଁ, ଏଇଟା ଦେଖ, ପୁରା ଏକଦମ ଧଳା ଧଳା ବି ହେଇଛେ ଆଉ ପୁରା ଫ୍ରେଶଟା ବା।
ଆଉ ଗୋଟେ ପ୍ୟାକେଟ୍ ତ ଆଣିଛେଁ, କେନ ବେଶୀ ଆଣିବି?
କାଁ ହେଲା, କେନ ଜର ଲଗାଉଛନ୍ ତ ଜନେ ପୂର୍ଣ୍ଣିମା। ଆଉ ମଟର ଚନା ଟିକେ ଅଛି, ମଟର ଚନା ଟିକେ ଦେଇଦେମି କେଁ?
ହୁଁ।
ଦେମି ଟିକେ। ଆଉ ହେ ଚାଣ୍ଟି ଶାଗ ମୋର୍ ଲାଗି ରାନ୍ଧମି, ତୁମର ଲାଗି ଖଡ଼ା ଶାଗ।
ହଁ, ହେଟା ଖଡ଼ା କାଇଁ ହୋ?
କେନ୍ଟା ଏଟା?
ହେଇ ଯେନ୍ ଆଣିଛେ।
ହୁଁ।
ମୁଇଁ କାଇଁ ଶାଗ କେଜାନେ, ବଢ଼ିଆ ଦିଶୁଥିଲା, ମୁଇଁ ଧରି ପଳେଇଲି।
ଏ କାଲି ପାଲଙ୍ଗ ଶାଗ ରାନ୍ଧଲି କି ନି? ବେଲେ ହେଥିରେ ବୋଲି ନା କଲି।
ଦେଖମା।
ଚାଣ୍ଟି ଶାଗକେ କରିଦଉଛେ।
ହୁଁ।
ଖଡ଼ା ଶାଗ, ଚାଣ୍ଟି ଶାଗ ଆଉ ଦହି କାକୁଡ଼ି କରମି କି ଦହି ବୁନ୍ଦି କହ?
ଦୁଇଟା କର।
ହେଁ?
ହଁ, ଏଟା ଦହି କାକୁଡ଼ିଟା ସାଲାଡ଼ ହବା ଆଉ ଦହି ବୁନ୍ଦି ହେବା।
ଯେନ୍ଟା ହେଲେ ଗୁଟେ କର୍ମା ଗା, ଖଟା ଖଟା।
ନାଇଁ, ଭଲ ଲାଗେ ହଉ।
ଦୁଇଟା।
କାକୁଡ଼ି କାହିଁକି ସେ ଆଣିଲି ମୁଇଁ?
କଲେ କାଣା କାଢ଼ିଛେଁ ଦେଖୁନ୍। ଏ ତାଙ୍କୁ ଭଲ ଲାଗ୍ସି କଷି କାକୁଡ଼ି। ତ କଷି କାକୁଡ଼ି ଆଣିଥିଲେ ବେଲେ ବାପାଙ୍କୁ ବି ସେଟା ବହୁତ ଭଲ ଲାଗ୍ସି। ତ ଏଇଟା କାଟି ଦେଇଛେଁ ଆଉ ବିଟ୍ ନୁନ୍ ଟିକେ ଘୁରେଇ ଦେଇଛେଁ। ଦେଖିଲେ କି ହେଟା ବୋଇଲେ କାକୁଡ଼ି ଟିକେ କାଟ ତ ବୋଲିକିରି। ତ ଯେଉଁ ପହିଲା ବାପାଙ୍କୁ ଦେଇଦେମି। ବାପା ଟିଭି ଦେଖି ଦେଖି ଏଇ ଟାଇମ୍ରେ ପସନ୍ଦ କରସନ୍, ଯେନ୍ଟା ମୁଗଫଲି ହେଲା କି ଏନ୍ତା ହେଲା, ତ ଦେଇଦେମି। ମା ବିନା ଏନ୍ତାଟା ତ ଦାନ୍ତ ନାଇଁ ଥି ଭଲ୍ କରି ବେଲେ ଚାବି ନାଇଁ ପାରୁନ୍। ମାର୍ କଥା କହୁଛେଁ। ବେଲେ ସେ କୁରି ଦିଅ ନ ଲେମ୍ବୁ ଟିକେ ପକେଇଦିବ ସେ ଖାନ୍। ବାକି ବାପାର ଦାନ୍ତ ଆମର ବହୁତ ଷ୍ଟ୍ରଙ୍ଗ। ବେଲେ 85 ବର୍ଷ ହେଲାନ ସିନା ଦାନ୍ତ ସବୁ ପୁରା ମଟର ଚଣା ନୁ ଚାବସନ୍। ତ କାକୁଡ଼ିକେ ପହଲା ଦେଇଦେସି ବାପାଙ୍କୁ, ତାରପରେ ଡାଲମା ଭାତ। ଏତେ ଜିନିଷ ତ ଗଦେଇ ଗୁଦା ଦେଲି ନ କର୍ମି ବୋଲିକିରି। ଏଇଟା ଦେଖୁନ୍ ଶାଗ୍, ଆଉ ଏଇଟା ମଟର ଚନା ଯେନେ କହୁଥିଲି କାଁ ଟିକେ ବାଗି ଏଥି ଦେମି ବୋଲିକିରି। ଏଇଟା ଛତି କାଟି କୁଟାକି ରଖିଛେଁ। ଏଇଟା ଯେ ଶିମ୍ବ ଟିକେ କାଟିଛେଁ, ତ ମୋର୍ କାଣା ଏଇଟା ସେ ଚାଣ୍ଟି ଶାଗରେ ଦେମା। ଆଉ ଏଇଟା ଦେଖୁନ୍ ହୋତା କେନ୍ ଦେଖିପାରିଲେ କି ବୋଇଲେ କି ଏଇଟା ଆମ୍ବିଳ କର। ତ ଏଇଟା ଟିକେ କରି ବୁଢ଼େଇ ଯାଉଥିଲା ଭେଣ୍ଡିଟା, ବାକି ଆମ୍ବିଳରେ ଦେଲେ ଭଲ ହେସି। ମୂଳା, ମାଖନ୍, ବାଇଗଣ ସବୁ ଏଇଟା କାଟିଛେଁ, ଆମ୍ବିଳ କର୍ମା। ଏଇଟା ମସଲା ଥୁଇ ସାରିଲିନ। ଆଲୁ ଏଇଟା ଅଲଗା ପକାମି ଟିକେ ବାଗି ଛତିରେ। ତ ଏଇଟା ଛାଣିଦେମି ଟିକେ। ଆଉ ଏଇଟା ଆମ୍ବିଳ କର୍ମି ଯେ ଦହି ଟିକେ ନ ଦେମି, ବାକି ଟମାଟୋ ଦେଇକିରି କର୍ମା, ତେନ୍ତୁଳି ଦେମା। ଡାଲି ବି ଫୁଟାମି, ସିଆଡ଼େ ବସେଇ ଦେଇଛେଁ ଗୁରସ୍। ତ ଖାଲି ଗଦେଇ ଦେମା ବେଲେ କାଣା ହେବା, ଯେଉଁ ହରବର ତରବର କରି ବସ୍ମା।
ମୋଟରସାଇକେଲରେ। ହଁ, ହେନେ ରଖିଦେଇଥ।
ଲେଫ୍ଟ କାଟମା।
ହଁ। ଇନୁ ଲେଫ୍ଟ କାଟିଦବ। ଇନୁ କାଟିଦବ।
କେନ୍ ବୁଝ?
ଇଆଡ଼ୁ କାଟିକି ଯାଇତା, ନହେଲେ ପୁରା ଯାଉଁ ଯାଉଁ ପୁରା କିନ୍ଦ୍ରିମା ଯାଉଁ। ଆଉ ମଝିରେ ନାଇଁ ନ ରାସ୍ତା କି ଏବେ ବନ୍ଦ କରିଦେଇଛନ୍। ନାଇଁ ନ ପରେ ଆଉ ରାସ୍ତା ନାଇଁ ନ। ଇଆଡ଼େ ଲେଫ୍ଟ କାଟିଦବ, ରାଇଟ୍ ରାଇଟ୍।
ହୁଁ।
ଷ୍ଟାଇଲ୍ ବଜାର। ହଁ, ଏନେ ଦେଖିଦଉଁ ପହଲା। ତାର ତା ଜାଗା ରଖ, ହେ ସାଇଡ଼୍ ରଖ। ହୁଁ। କାଁ ବୋଇଲ? ଫୋନ୍ କଲେ ନ? ରୂପ ବସନ୍ତୀ।
ଅତିଥି ଦେବୋ ଭବ ଯେନ୍ ବୋଲୁଥିଲି, କିଏ ଆସବେ ନା କହୁଥିଲି, ଦେଖୁନ୍ ପଲେଇ ଆଇଲେନ ଆମର୍ ଶାନ୍ତନୁ। ଆଉ ଏଇଟା ଦୁଇ ସଲାବିନି ଯାଇଥିଲେ ମେଡ଼ିସିନ ଷ୍ଟୋର୍ କହିକିରି ଗଲେ, ଆଉ ଦୁଇ ଲୋକ କପଡ଼ା ଦୋକାନକେ ପଲେଇ ଯାଇଛନ୍। ଆଉ ଘିନି ଆନିଛନ୍ ଦୁଇ ଲୋକ। ବୋଲେ ହେଟା ମୁଇଁ କହୁଥିଲି, ଆମେ ନନ୍ଦ ଭାଉଜ ଏଇଟା ଲସ୍ରେ ରହିଲୁ, କେତେବେଲେ ଗୋଟେ ଆମରଟା ଖାଲି ବାକି ଅଛେ। ତ ଶାନ୍ତନୁ ଆନିଛନ୍ ତାଙ୍କର୍ ଲାଗି ପ୍ୟାଣ୍ଟ। ଆଉ ହୋତା ଆଜ୍ଞା ପରେ ଇଏ ବୁଆ, ଏଇଟା ଗୋଟେ ଅଜବ କଥାଟେ କହିଲ ହୋ। ନାଇଁ, ସୁନ୍ଦର ତ ଦିଶୁଛେ ଯେ, ବାକି ତୁମେ ଯେନ୍ଟା କହେଲ ମତେ ଟିକେ ଅର୍ଡ଼ର ଲାଗଲା, ଅର୍ଡ଼ର ଲାଗଲା। ଓ ବରାତି ଯିବେ ବୋଲେ ମୁଇଁ ମୋର୍ ଲସ୍ ନାଇଁ ଲାଗେ ହୋ। ହଁ, ମସ୍ତ ହେଇଛେ ଯେ, ଭଲ୍ ହେଇଛେ, ଭଲ୍ ହେଇଛେ।
4.5। ଠିକ୍ ଅଛି।
ଭଲ୍ ହେଇଛେ ହୋ।
ଶାନ୍ତନୁ କିଣିଦେଲେ ଆର୍ କାଣା, ଥାଇଲାଣ୍ଡ ଯିବେ ବୋଲିକିରି।
ଥାଇଲାଣ୍ଡ, ମତେ ଥାଇଲାଣ୍ଡ ନେଇକି ଯା ବୋଇଲେ ତୁମର ଦାଦା ଲାଗି ଗିଫ୍ଟ ହେଇଗଲା କେଁ?
ଆଉ ଥାଇଲାଣ୍ଡ ଯିବେ ବୋଲିକି କିଣିଦେଲେ ଶାନ୍ତନୁ। ଏଟା 4.5 ହଉ କି 5.5 ହଉ, ଯାହା ବି ପଡ଼ୁ କିଣା ଯିବା ବୋଇଲେ।
ନାଇଁ, ମସ୍ତ ହେଇଛି। ଦେଖୁନ୍, ବହୁତ ସୁନ୍ଦର ହେଇଛେ। ଏଇଟା ଶାନ୍ତନୁର ଗିଫ୍ଟ।
ପ୍ୟାଣ୍ଟ ବି
ବହୁତ ବଢ଼ିଆ ହେଇଛେ। ହଁ, ତାର ସାଙ୍ଗେ ଥିବା ନା।
ପ୍ୟାଣ୍ଟ ତାର ସାଙ୍ଗେ।
ବହୁତ ଦିନ ଆନମି ଆନମି ବୋଲୁଥିଲ ନା ଗୋଟେ?
ହୟ, ଧରି ଆନছি।
ଦେଖୁନ୍, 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 ଟିକେ ଏମିତି ଦେଖୁନ୍। ଆଚ୍ଛା, ତାର ସାଙ୍ଗେ ପ୍ୟାଣ୍ଟ ଅଛି। ଆଉ ପୁରା ଏଇଟା ଦେଖୁନ୍, ଦେଖିରେ।
ବାପ ଠିକ୍ ଅଛି, 1250 ପ୍ୟାଣ୍ଟ କିନୁଛି ଭଲ।
ଏନ୍ତା ଦେଖ।
ହେଁ।
ତାର ଭିତର ପଟ ବି ତ ମସ୍ତ ହେଇଛେ।
ହୁଁ।
ହୋତା ଆଜ୍ଞା ଏଇଟା ପିନ୍ଧିକି ଦେଖାବେ ବୋଲଛନ୍ ନାହାଚିନି। ବାକି ତାର ସାଙ୍ଗେ ତୁମର ଦାଢ଼ିଟା ସୁଟ୍ ନାଇଁ କଲା।
କିଛି ଚିନ୍ତା ନାହିଁ।
ୱାଓ, ମସ୍ତ ହେଇଛେ ହୋ।
ହେଁ।
ପୁରା ମସ୍ତ ହେଇଛେ, ମସ୍ତ ହେଇଛେ। ଭିତରର କପଡ଼ାଟା ବି ମସ୍ତ ହେଇଛେ, ଦେଖ। ବହୁତ ବଢ଼ିଆ ଦିଶୁଛେ।
ହେଲା।
ହୁଁ। ଆହା ହା।
ବାহ।
ଦର୍ପଣ ବି ଟିକେ ଦେଖି ଦଉଛନ୍, ବାପାଙ୍କୁ ଟିକେ ଦେଖେଇ ଦିଅ।
ବାପାଙ୍କୁ ଟିକେ ଦେଖିଦମା।
ମାନେ ଦିହି ସଲାବିନ ତ ପଲେଇ ଆଇଲେ ନା, ଆମେ ତିନି ଲୋକ ଆହାଚିନି ଖାନା ପିନା ଆରମ୍ଭ ହେବା। ବାକି ଯାହା ଯାହା ରାନ୍ଧିଥିଲି ନା ସବୁ ଥଣ୍ଡା ହେଇଛେ, ତ ଟିକେ ଗରମ ଗରମ କରିଛେଁ। ତଥାପି ଫ୍ରେଣ୍ଡସ୍, ମୋର୍ ସେ ଚାଣ୍ଟି ଶାଗ ରାନ୍ଧି ନି ପାରିଲି। କେତେ ଆଡ଼େ ଆଉ ସେନ୍ତା ହେମି ସେ ସିମ୍ବକେ କାଟିଥିଲି, ଏନ୍ତା ଥୁଆ ହେଇଛି। ଚାଣ୍ଟି ଶାଗଟା ଖାଲି ମୋରଟା କିନି ଥାଉ, କାଲକେ ରାନ୍ଧମି ଆଉ କାଁ କରମି। ଇଆଡ଼େ ଛତିକି ଏଇଟା ଦେଖୁନ୍ ରାନ୍ଧିଥିଲି ଯେନ୍, ଏଟାକେ ଟିକେ ଗରମ କରିଦେମି। ଆଉ ଇଆଡ଼େ ବସେଇଛେଁ ଆମ୍ବିଳ, ଗରମ ଗରମ ହେଇଗଲେ ଏଇଟା ମାନେ ଭଲ ଲାଗ୍ବା। ଆଉ ଇଆଡ଼େ ଦେଖୁନ୍, ଏଇଟା ଦହି ବୁନ୍ଦି ଆଉ କାଣାଟା ଶାଗ। ଏଇଟା ଆମ୍ବିଳ ଟିକେ ବେଶୀ କରି କରିଥିଲି, ଦେଖୁନ୍ ଏଠି ବି ରଖିଦେଇଛି। ଏଠି ମଟର ଚଣା ଟିକେ ଆଉ ଆଳୁ ଟିକେ ଦେଇକିରି କରିଛେଁ ଛତିକେ। କରିଛେଁ ଡାଲି। ଡାଲି ଦହି ବୁନ୍ଦି ଏଟା ତ କରିଦେବି ଆଉ କାଣା। ଖାଲି ନାଇଁ କରିପାରିଲି ବେଲେ ମୋର୍ ଶିମ୍ବ ରହିଗଲା, ଏଇଟା ଥାଉ, କର୍ମି ନା ଆଉ କାଁ କର୍ମା। କାଲି ସକାଲେ କରିଦେଲେ ହେବା। କେତେ ଦିନ ତକ ହେଲେ ରଖ୍ମି? ସେ କଲ୍ୟାଣୀ ଦେଇଛନ୍ ବିଚରି, ଦିନେ ଖାଇଲି, ଭଲ୍ ଲାଗୁଛି ବୋଲି ଫ୍ରିଜ୍ ଭିତରେ ଥୁଆ ହେଇଛି। ପୁରା ପିନ୍ଧିକିରି ହତେ ଆଜ୍ଞା ଦେଖେଇଦେଲେ। ଦେଖୁନ୍, କଲର୍ ତ ମୋତେ ଭଲ୍ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ? ବହୁତ ସୁନ୍ଦର ହେଇଛି। ପୁରା ପିନ୍ଧିଲେ ହେଟା ବୋଲିକି ଟିକେ ଭିଡ଼ିଓ ଟିକେ କର ତ କେନ୍ତା ଦିଶୁଛେଁ ବୋଇଲେ ଯେ ଏକଦମ ବହୁତ ବଢ଼ିଆ ଦିଶୁଛନ୍। ଭଲ ଲାଗଲା ବାପା, ଭଲ ନାଇଁ ଲାଗୁଛେ କଲର୍?
ବଢ଼ିଆ ଅଛି, ବଢ଼ିଆ ଅଛି।
କଲର୍ ବି ଭଲ ହେଇଛେ ନା, ଜେଣ୍ଟଲ୍ କଲର୍ଟେ ହେଇଛେ।
ସବୁ ବଢ଼ିଆ ଅଛି, ଇଆଡ଼େ ବଢ଼ିଆ ଦିଶେ।
ହେଁ।
ହଁ, ଏଇଟା ହଉଛି ସୁଟ୍, ଖାଲି ଗୋଟେ ଧୋବ ପ୍ୟାଣ୍ଟଟେ ଆଉ ଗୋଟେ କୋଟଟେ।
ନାଇଁ, ଭଲ ଲାଗିଲା, ଭଲ ଲାଗିଲା। ତୁମର ତ ସେ ଆଉ ଯୋଡ଼େ ଯେନ୍ ଅଛି ଏଇଟା ଥୁଆ ହେଇଛେ ଆଉ।
କେନ୍ଟା କି?
ନାଇଁ, ଏଇଟା ଭଲ ଲାଗୁଛି।
ହଁ, ଅଲଗାଟା ମାନେ ଥୁଆ ହେଇଛି ଏଟା କି।
ଏଇଟା ଭଲ ବ୍ରାଉନ୍ କଲର୍ଟେ ହେଇଛି, ମସ୍ତ ହେଇଛି।
କଲରଟା ବି ବଢ଼ିଆ କଲର ଲାଗଲା ମତେ।
ହଁ, ଖାଇବାକେ ଦେଇଦେଲି ନ ଦୁଇ ଲୋକ ଲାଗି। ଆଉ ସଲାଡ଼ ନାଇଁ କରିନୁ ହେ?
ହୁଁ।
ସଲାଡ଼ କରବ ବୋଲୁଥିଲେ ଯେ ଦହି ଟିକେ କମ୍ ପଡ଼ଲା କେନ୍ତା ଲାଗଲା, ନାଇଁ କରିନୁ। ମୋର୍ ଚାଟି ଶାଗ ତ ଫେର୍ ନାଇଁ ହେଇପାରିଲା।
ପାଣି ଟିକେ ଦବ।
ହଁ, ଇଏ ବାହାରୁଛନ୍ ଟିକେ ଏଇଟା ମାର୍କେଟ। ଆଉ ଦେଖୁଁ ମାର୍କେଟ ଯାଉଛନ୍, ଫେର୍ କାଣା କାଣା ସମସ୍ତଙ୍କର ଘର ବାଲକର ସମସ୍ତଙ୍କର କାଣା କାଣା ଅର୍ଡ଼ର ହେଇଛେ ଆଉ କାଣା କାଣା ବନାମା ରାତି, ସେଥିର୍ଲାଗି ତ ଯାଉଛନ୍। ତ ଆନି ସାରିଲା ପରେ ହିଁ ଜାନ୍ମା ଯେ କାଣା ରନ୍ଧା ହେବା ରାତିରେ।
ଖାଲି ବୁଲି।
ହଁ, ଖାଲି ବୁଲି ପରି। ହଁ, ଆନି ତ ସାରା, ଆନି ସାରା, ତାରପରେ ରନ୍ଧାବଢ଼ା। ହଁ। କାଣା କରିଛେଁ ଯେ ଖାଲି ନିକେ ମାୟା ଆମେ ନି ଖାଇଲେ ବି ଉପର ବେଲା ଘେ ଆଉ ସକାଲୁ ଘେ ମାୟା ପତର ବଣ୍ଢେଇ ବଣ୍ଢେଇ କଥା ଆଉ ସବୁକେ ଏନ୍ତା କରି ରଖିଥିସି ଜରି ଜୁରା ଇଆଡ଼ୁ ସିଆଡ଼ୁ ପତର ପୁତୁରା। ସକାଲେ ନାଇଁ ପାରିଲେ ଯଦି ପୁଡ଼େଇ, ଉପର ବେଲା ହେଲେ ପୁଡ଼େଇ ପୁଡ଼ା ଦେସି। ତ ଏଇଟା ଜଲି ଜୁଲା ଦେଲି ନ। ବାକି ଇନୁ ଘାଠିଆ ହେଲେ ହେ ଲାଗୁଛେ, ଥଣ୍ଡା ଥଣ୍ଡା ଅଛେ କିନି ତ ଭଲ୍ ଲାଗୁଛେ। ନୂଆଟା ସାରେ ଦେଖୁନ୍ ନା, ଆଜକା ଘିନି ଆନିଛନ୍ ଯେ ଘାକେ ଘା ଆସିକି ଦର୍ପଣ ସାମ୍ନାନୁ ଠିଆ ହେଇ ଦଉଛନ୍। ଆହା, ନାଇଁ ନାଇଁ, ଭଲ୍ ଦିଛ। ଆଉ ଇହାଚିନ୍ ଯେନ୍ ଯାଇଥିଲେ ଫ୍ରେଣ୍ଡସ୍ ମାର୍କେଟ, ଫେର୍ ଧରି ଆନିଛନ୍ ଲସ୍କର। ଲସ୍କର ବେଲେ ମଟନ୍ ବି ଆନିଛନ୍, ଚିକେନ୍ ବି ଆନିଛନ୍। ଆଉ ଇହାଚିନି ଫେର୍ କାହାକେ ଡାକିଛେଁ, ସେଟା ତ ଫେର୍ ଦେଖାମି। ଆଉ ହେଥିଲାଗି ଏକା ଆନିଛନ୍, ପଛାଡ଼ିଆ ପଛାଡ଼ିଆ ଯାଉଛେଁ। ତ ଦେଖୁନ୍, ଏଇଟା ଆନିକିରି ଥୁଇ ଦେଲେ ନଇନୁ ମଟନ୍ ଆଉ ଚିକେନ୍।
ବାକି ଇହାଦେ ଇଟା ଉଲି ଅଦା ରସୁଣ ସବୁ କଟା ବଛା କରୁଥିଲି, ତ ଭାବିଲି ଟିକେ ଭାଇ ଆପଣମାନଙ୍କର ସାଙ୍ଗେ କଥା ହେଇଦେସି ବୋଲି। ଆଉ ଯାଏସି ଭାତ ବି କର୍ମି, ରୁଟି ବି କର୍ମି। ଆଉ ସତ୍ କଥା ହେଲା ଫ୍ରେଣ୍ଡସ୍, ଆଜି ହଉଛେ ମୋର୍ ଝିର ଆନିଭର୍ସରୀ। ଆଉ ହେନ୍ତା କିଛି ଏନ୍ତା ନାଇଁ କରବା, ବାକି ମୁଇଁ କହିଲି ସକାଲେ ଯେନ୍ ଯାଇଥିଲି, ଯେନ୍ତା କଲେ ହେଲେ ଆମର୍ ଘରେ ଆଜି ଖାନା ପିନାଟା ହେବା ବୋଲିକିରି। ତ ଫ୍ରେଣ୍ଡସ୍, ଏତ୍କି କହେମି, ମୋର୍ ଝିକେ ସମସ୍ତେ ବ୍ଲେସ୍ କରୁନ୍, ମୋର୍ ଜୁଏଁକେ ବ୍ଲେସ୍ କରୁନ୍, କେନ୍ତିକିରି ସେମାନେ ଆହୁରି ଉନ୍ନତି କରୁନ୍, ଆହୁରି ସବୁ ଦୁନିଆର ସବୁ ଖୁସି ସେମାନଙ୍କୁ ମିଲୁ, ହେତ୍କି ଖାଲି କହେମି। ତ ହଁ, ମୁଇଁ ବି କହିଦେଉଛେଁ ମୋର୍ ଝି ଜୁଏଁକେ happy anniversary to both of you, ଆଉ ବହୁତ ଖୁସିରେ ରହ, ହେତ୍କି କହିପାରମି। ତ ସମସ୍ତଙ୍କର ସାମ୍ନା ଥି ବି ସେ ଜିନିଷଟା ସେୟାର କରିଦେଲି ଏକିନି। ତ ଆପଣମାନେ ବି ବହୁତ ସାରା ବ୍ଲେସ୍ କରୁନ୍ ମୋର୍ ଝି ଜୁଏଁକେ। ଆଉ ବେଲେ ଇହାଦେ ହେଟା ରନ୍ଧା ବଢ଼ାଟା କର୍ମି। ନେଇ ବୋଲୁଥିଲି, ଟୋଟାଲି ନାଇଁ ଆସିପାରେନ, ପରଦିନ ତ ଏଇଛା ନି ଆସେ ବୋଲୁଥିଲେ ଯେ ମତେ ଭଲ୍ ନାଇଁ ଲାଗଲା। ଆଉ ହେନ୍ତି ତ ସବୁଥର ସେ କରସନ୍ ବେଲେ ଆମେ ଯାଏସୁଁ, ତ ମୁଇଁ କହିଲି ନେଇ ଥର ଆମର୍ ଘରେ ଖାନା ପିନା ହେବା। ତ ଇହାଦେ ଏଇଟା ମଟନ୍ ଚିକେନ୍ ଦୁଇଟା ହେବା, ଭାତ ରୁଟି କର୍ମା, ଆଉ କାଣା କାଣା ଦେଖମା, କାଣା କାଣା କର୍ମା ଟିକେ। ତ ଚାଲୁନ୍ ଯୁଡ଼ି ହେଇକି ଥାଉନ୍ ମୋର୍ ଭିଡ଼ିଓ ସାଙ୍ଗେ। ଦେଖୁନ୍, ଇଆଡ଼େ ବସେଇଦେଲି ନ ଏଇଟା ମଟନ୍ ଭିତରେ ହେନ୍ତା ମସଲା କଷି ଆନଲି, ଆଉ ଇନୁ ବସେଇ ଦେଇଛେଁ ଜଲ୍ଦି ଟିକେ ହେବା ବୋଲି, କାଁ ହେଲେ ମଟନ୍ ଟିକେ ଡେରି ଲାଗ୍ସି ନି କେଁ। ଆଉ ଇନୁ ଇଟା ଚିକେନ୍ ଲାଗି ମସଲା କଷି ଦେସି ପହେଲା। ମସଲା ଟିକେ କଷି ହେଇଯାଉଥିବା ବେଲେ ଫିର୍ ସିଆଡ଼େ ଏନ୍ତା ବସେଇଦେମି। ଇଆଡ଼େ ଇଟା ଡାଲି ବି ଫୁଟି ଫୁଟା ଦେଲିନ। ଡାଲି ମାନେ କିଏ ପସନ୍ଦ ନାଇଁ କରନ୍ ମଟନ୍ ଚିକେନ୍ ହେଲେ, ଫେର୍ ବି ଟିକେ ବି କରିଦେସି କହିଲି। ଆଉ ଏଇଟା କରିଦେଲିନ। ଆଉ ସକାଲେ ରଖିଛେ ଆମ୍ବିଳ, ମୋର୍ ଝିଅକେ ବଡ଼ା ପସନ୍ଦ ଇ ଆମ୍ବିଳଟା। ଆଉ କଡି ପଡ଼ିଥିଲେ ଆମର୍ ମୁନା ବି ଟିକେ ଖାଏସନ୍, ତ ଏଇଟା ରଖିଛେଁ, ତ ଏଇଟା ଫୁଟା ଫୁଟି କର୍ମା। ଆଉ ଏଥି ଲାଗିଛେ ନ ଏଇଟା ବାପା ବସିଛନ୍, ଟିଭି ଦେଖୁଛନ୍। ଦେଖୁନ୍, ମଟନ୍ ହେଇଗଲାନ, ପହେଲା କରି ବସାଲି ବୋଲି ଇଟା ଆଗ ହେଇଗଲା। ଆଉ ଏଇଟା ହେଥିଲାଗି ଆପଣମାନଙ୍କୁ ଦେଖଉଛେଁ। ବନ୍ଦ କରିକି ରଖିଥିଲି, ଖୋଲି ଦେଇଛେ ଏଇଟା ଟିକେ ଦେଖାବାର୍ ଲାଗି ବୋଲିକିରି। ଆଉ ଇଆଡ଼େ ବସେଇ ଦେଇଛେଁ ଚିକେନ୍। ଚିକେନ୍ ବି ଆଉ ଟିକେ ହେବା ତାଲି ବୋଲୁନ୍ ତ ନୁହେଁ ହୁଏ ତାଲି, ବସ୍ ବସେଇ ଦେଇଛେଁ। ଆଉ ସିଆଡ଼େ ବି ଭାତ ବି ହେଇଗଲାନ। ତ ଇଟା ହେଇସାରିଲେ 9:30, 10 ନାଇଁ ହେଲେ କିଏ ଖାଉଛେ? ତ ହେତ୍କି ବେଲୁ କରି ଦେଇଥିଲେ କାଣା କି ମାନେ ଏସନ୍ ବେଲେ ଟିକେ କଥାବାର୍ତ୍ତା ହେଲେ ଭଲ ଲାଗ୍ସି କିନି, ତ କରି ସାରିଲିନ। ମାମି ବସିଛନ୍ ବାପାଙ୍କର ସାଙ୍ଗେ କଥାବାର୍ତ୍ତା ହଉଛନ୍ ଅଜା ନାତେନ୍। ଆଉ ଇଏ ଯେ ଅଛନ୍ ସିଆଡ଼େ, ସେ ବି କାହାର ସାଙ୍ଗେ କଥା ହଉଛେ ପ୍ରତୀକ। ମୁଇଁ ଲାଗିଛେନ ମୋର୍ ଫ୍ରେଣ୍ଡମାନଙ୍କର ସାଙ୍ଗେ କଥା ବି ଚାଲିଛେ, ମୋର୍ ରନ୍ଧା ବି ଚାଲିଛେ, ଆଉ ମୋର୍ ହସି ମଜାକ ବି ଚାଲିଛେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ହେନ୍ତିକିରି ଭିଡ଼ିଓ ସାଙ୍ଗେ ମୋର୍ ଯୁଡ଼ି ହେଇକି ଥାଉନ୍। ଆହୁରି ଟିକେ ଗଲେ ଯାକେ ଫେର୍ ଏଣ୍ଡ କର୍ମା ବ୍ଲଗ୍ଟା। ଭିଡ଼ିଓକେ ରଖୁନ୍ ଫ୍ରେଣ୍ଡସ୍, ଆଉ ଫେର୍ ବହୁତ ଜଲ୍ଦି ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ସବୁଦିନ ଲେଖେନ୍। ହେତ୍କି ବେଲ ଲାଗି ବାଏ ବାଏ।